ବିଷଧର ସାପକୁ ଯୁବତୀ ଦେଲେ ଚୁମା, କିଙ୍ଗ୍ କୋବ୍ରାକୁ କଲେ କିସ୍, ଭାଇରାଲ ହେଲା ଭିଡ଼ିଓ। ସୋସିଆଲ ମିଡିଆରେ ଅନେକ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିରୁ କିଛି ଭିଡ଼ିଓ ସମସ୍ତଙ୍କୁ ଚକିତ କରିଥାଏ। ଏମିତି ଅନେକ ମଜାଦାର ଭିଡ଼ିଓ ରହିଛି, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସେ। ଏହିସବୁ ଭିଡ଼ିଓକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ସେମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଭିଡ଼ିଓରେ ଜଣେ ଯୁବତୀ ଏକ ବିଷଧର ସାପ ସହ ଖେଳୁଥିବା ନଜର ଆସୁଛନ୍ତି। ଭିଡ଼ିଓକୁ ଯେ କେହି ଦେଖୁଛି, ଆଶ୍ଚର୍ଯ୍ୟ ହୋଇଯାଉଛି। ସାପକୁ ପ୍ରାୟ ଲୋକ ଭୟ କରନ୍ତି, ବିଷଧର ସାପଠୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସାପକୁ ବିଲକୁଲ ବି ଭୟ କରନ୍ତି ନାହିଁ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ କି ଜଣେ ଯୁବତୀ କିଙ୍ଗ୍ କୋବ୍ରାକୁ କିସ୍ କରିବାକୁ ଚେଷ୍ଟା କରୁଛନ୍ତି। ଯୁବତୀ ଜଣକ ଲୋକଙ୍କ ସାମ୍ନାରେ ଭିଡ଼ରେ ଏକ ଷ୍ଟେଜ୍ ଉପରେ କିଙ୍ଗ୍ କୋବ୍ରାକୁ କିସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୁବତୀଙ୍କ ହାତରେ ଏକ କଳା କପଡ଼ା ମଧ୍ୟ ନଜର ଆସୁଛି। ସେ ସାପର ଧ୍ୟାନ କପଡ଼ା ଆଡ଼େ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଏହାପରେ ସେ ଧୀରେ ଧୀରେ କିଙ୍ଗ୍ କୋବ୍ରା ପାଖକୁ ଯାଉଛନ୍ତି ଏବଂ ତାଙ୍କୁ କିସ୍ କରୁଛନ୍ତି। ଯେହେତୁ ସାପର ଧ୍ୟାନ କଳା କପଡ଼ା ଆଡ଼େ ଥିଲା, ସେ ଯୁବତୀଙ୍କୁ ଆଘାତ କରୁନି। ଭିଡ଼ିଓରେ ଆପଣ ଦେଖିପାରିବେ କି ଯୁବତୀ ଜଣକ ପରେ ତାଙ୍କୁ ଖାଦ୍ୟ ମଧ୍ୟ ଖୁଆଉଛନ୍ତି। ସାପଟି ତାଙ୍କୁ କୌଣସି ବି କ୍ଷତି ପହଞ୍ଚାଉନି। କିଙ୍ଗ୍ କୋବ୍ରାକୁ କିସ୍ କରିବାର ଏହି ଭିଡ଼ିଓ Instagram page world of ସ୍ନେକ୍ସରେ share କରାଯାଇଛି। ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲାଇକ୍ସ ମିଳିସାରିଛି। ଏଥିସହିତ ଏଥିରେ କମେଣ୍ଟସ୍ ମଧ୍ୟ କରୁଛନ୍ତି users. Bureau report, Prameya.com.